ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ସ୍ମରଣିକା ପ୍ରିୟଦର୍ଶିନୀ। ତାହେଲେ ସ୍ମରଣିକା ପ୍ରିୟଦର୍ଶିନୀ 2015 ମସିହାରେ ରଜ କୁଇନ୍ ଜିତିଥିଲେ। ରଜ କୁଇନ୍ ଜିତିଲା ପରେ ତାଙ୍କୁ ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ ଓଡ଼ିଆ ସିରିଏଲରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଥିଲେ। ତାହେଲେ ସିରିଏଲକୁ ଅଧାରୁ ହିଁ ଛାଡ଼ି ସେ ଏବେ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଧଉଳି ଗଣନାଟ୍ୟରେ ସେ ଦୀର୍ଘଦିନ ହେବ ଅଭିନୟ କରି ଆସୁଛନ୍ତି। ତାହେଲେ ସ୍ମରଣିକା ଏବେ ଧଉଳି ଗଣନାଟ୍ୟର ମୁଖ୍ୟ ଅଭିନେତାଙ୍କୁ ବିବାହ କରିଛନ୍ତି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ବାହାଘରଟି ମନ୍ଦିରରେ ହୋଇଥିବାର ନଜର ଆସିଥିଲା। ପରିବାର ବର୍ଗ ଓ କିଛି ସାଙ୍ଗସାଥିମାନେ ଏହି ବାହାଘରରେ ଉପସ୍ଥିତ ରହିଥିଲେ। ଜୁନ୍ 17 ତାରିଖରେ ଏହି ବାହାଘରଟି ହୋଇଥିବାର ନଜର ଆସିଥିଲା। ବାହାଘର ପରେ ଏବେ ସ୍ମରଣିକା ଓଡ଼ିଆ ଘରର ବୋହୂ ଭଳି ଚଳିବାର ନଜର ଆସିବେ। ଯାତ୍ରା ଜଗତରେ ସ୍ମରଣିକାକୁ ଆପଣମାନେ ଦୀର୍ଘଦିନ ଧରି ଅଭିନୟ କରୁଥିବାର ଦେଖି ଆସୁଛନ୍ତି। ରଜ କୁଇନ୍ ସେ 2015ରେ ଜିତିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସିରିଏଲରେ ଅଭିନୟ କରିବା ସୁଯୋଗ ମିଳିଥିଲା। ହେଲେ ସିରିଏଲରେ ସେ ବେଶୀ ଲୋକପ୍ରିୟତା ହାସଲ କରିପାରିନଥିଲେ। ତାଙ୍କୁ ଯାତ୍ରା ପାର୍ଟିରୁ ଅଫର୍ ଆସିଥିଲା ଆଉ ଏହା ପରଠାରୁ ସେ ଟିଭି ପରଦା ଛାଡ଼ି ଦେଇଥିଲେ। ଟିଭି ବା ସିରିଏଲର ସୁଟିଂ ସେଟ୍ ଛାଡ଼ି ସେ ଯାତ୍ରା ଜଗତରେ ଜଏନ୍ କରିଥିଲେ ଆଉ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ଅଭିନୟ କରି ଆସୁଛନ୍ତି। ଆଉ ଯାତ୍ରାର ସୁଟିଂ ସେଟ୍ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବେ। ତାହେଲେ ସ୍ମରଣିକାଙ୍କ ବାହାଘର 17 ଜୁନରେ ସରିଯାଇଛି। ବାହାଘର ଫଟୋ ଭିଡ଼ିଓ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ବାହାଘର ପରେ ବନ୍ଧୁ ଓ ପରିବାର ବର୍ଗମାନେ ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମରଣିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।